ଶୁଣୁ ଧନ, ତୁ ଏତିକି ପାଠ କମ୍ପ୍ଲିଟ କରିଦେଇଥିବୁ। ମୋ ରୋଷେଇ ଟାଇମ ହେଲାଣି, ମୁଁ ଯାଉଛି ରୋଷେଇ କରିଦେଇ ଆସେ। ଆସିଲେ ମୁଁ ଏତିକିର ଘୋଷା ନେବି।
ମାମା, ମୁଁ ତ କାଲି ଠାରୁ ସ୍କୁଲ ଯିବିନି, ମତେ କାହିଁକି ପଢିବାକୁ କହୁଛ?
ତୁ କଣ ପାଇଁ ସ୍କୁଲ ଯିବୁନୁ ବାବା?
ସାର୍ କହିଛନ୍ତି 9 ମାସର ଦରମା ଦେଲେ ମୁଁ ସ୍କୁଲ ଯିବି, ନହେଲେ ମୁଁ ସ୍କୁଲ ଯିବିନି।
9 ମାସର ଦରମା ତ 9000 ଟଙ୍କା ହେଇଥିବ। ମୋ ପାଖରେ ତ ଏତେ ପଇସା ଏବେ ନାହିଁ, କୋଉଠୁ ଆଣିବି ଏତେ ପଇସା?
ବୋଉ, ଆଜି ଏତେବେଳେ ହେଲାଣି, ରୋଷେଇ କରିବୁନି କି? ଏତେବେଳେ ହେଲାଣି, ପାଠ ପଢଉଛୁ ବସି?
ପୁଅର ପଇସା ସ୍କୁଲରେ 9 ମାସରେ 9000 ଟଙ୍କା ବାକି ଅଛି। ସେ 9000 ଟଙ୍କା ନଦେଲେ କାଲିଠାରୁ ସ୍କୁଲ ଗାଡି ଆସିବନି ତାକୁ ନବା ପାଇଁ। ମୁଁ ଏବେ କଣ କରିବି? ତମେ ଗୋଟେ କାମ କରୁନ, ତମ ଯୋଉ ଧାନ ବିକା ହେଇଛି, ସେ ଧାନ ବିକା ପଇସା ମତେ ଦଉନ, ମୁଁ ନେଇକିନା ତାର ସ୍କୁଲରେ ଡିପୋଜିଟ କରିଦେବି।
ସେଇଥିପାଇଁ ତ କହୁଥିଲି ପୁଅକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢା।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ କିଛି ପାଠ ପଢା ହଉନି, ଶିଶୁ ମନ୍ଦିର ଭଲ ପାଠ ପଢା ହଉଛି। ମୁଁ କଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢି ମୋ ପୁଅ ଜୀବନକୁ ବର୍ବାଦ କରିଥାନ୍ତି? ମୁଁ ସେଇଥିପାଇଁ ଶିଶୁ ମନ୍ଦିରରେ ପଢଉଛି। ତମ ତ ଧାନ ବିକା ହେଇଛି ଏବେ, ତମେ ସେ ଧାନ ବିକା ପଇସା ଦଉନ, ମୁଁ ତା ସ୍କୁଲରେ ନେଇକିନା ଡିପୋଜିଟ କରିଦେବି, ସେ ସ୍କୁଲ ଯେମିତି ଯିବା କଥା ଯିବ।
ମୋ ପାଖରେ ପଇସା ପତ୍ର ନାହିଁ, ତୁ ଯାହା କରୁଛୁ କର।
ପୁଅ, ତୁ ଏଇଠି ପଢୁଥା, ମୁଁ ସେ ପଡିଶା ଘରର ବଡ ବୋଉଙ୍କ ପାଖରୁ ଆସୁଛି, ହେଲା? ଆଉ ପଢୁଥା, ମୁଁ ଆସିଲେ ସବୁ ପଚାରିବି। ଆରେ ଅପା, ତମେ କଣ କରୁଛ? ଆରେ ରାନୁ, ଆସ ଆସ, ଘରକୁ ଆସ, ଏଇଠି ବସ। ହଉ, ଠିକ ଅଛି, ମୁଁ ଏଇଠି ବସୁଛି। ଶୁଣ ନା ଅପା, ତମକୁ ଗୋଟେ କଥା କହିଥାନ୍ତି। କାଇଁ, କଣ ହେଇଛି? ମୋ ପୁଅର ନା 9 ମାସର 9000 ଟଙ୍କା ବାକି ଅଛି। 9000 ଟଙ୍କା ଯଦି ଦିଆ ନ ହୁଏ, ସେ ନା ସ୍କୁଲ ଯାଇପାରିବ ନା ସ୍କୁଲ ଗାଡି ଆସିକିନା ତାକୁ ନବ। ଏତେ ଟେନସନ ଲାଗୁଛି। ତମ ପାଖ ଯଦି 9000 ଟଙ୍କା ଅଛି, ମତେ ଦିଅ। ତା ବାପା ଆସିଲେ ମୁଁ ତାଙ୍କୁ ଦେଇଦେବି, ନହେଲେ ତା ବାପାଙ୍କୁ ଫୋନ କରିବି, ସେ ତାଙ୍କ ଦରମା ମିଳିନି, ସେ ତମକୁ ଫୋନ ପେ କରିଦେବେ। ଆଗକୁ କଣ ହବ, ପଡିଶା ଘର ଭାଉଜ କିଛି ସାହାଯ୍ୟ କରିବେ କି ନାହିଁ, ଦେଖିବା ପାଇଁ କମେଣ୍ଟରେ ପାର୍ଟ 2 ଲେଖନ୍ତୁ।